ପୁରୀରେ କରୋନା ସଂକ୍ରମଣ ସ୍ଥିତି ଏବେ ବି ନିୟନ୍ତ୍ରଣକୁ ଆସିନାହିଁ। ତେଣୁ କଟକଣା ଅନେକାଂଶରେ କୋହଳ ହୋଇଥିଲେ ମଧ୍ୟ ଭକ୍ତଗଣ ଯେଉଁଥିପାଇଁ ପ୍ରତୀକ୍ଷା କରିଛନ୍ତି ସେ ପ୍ରସଙ୍ଗ ଏବେ ବି ଝୁଲି ରହିଛି। ଶ୍ରୀମନ୍ଦିରରେ ଭକ୍ତଙ୍କୁ ଦର୍ଶନ ଅନୁମତି ମିଳିବା ନେଇ ଅନେକ ଆଶା ବାନ୍ଧିଥିବା ବେଳେ ଏବେ ଏହାକୁ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ହାତରେ ଛାଡ଼ି ଦିଆଯାଇଛି। ଭକ୍ତଙ୍କୁ ଦର୍ଶନ ଅନୁମତି ମିଳେ, କିନ୍ତୁ ପ୍ରସାଦ ଯୋଗାଇ ଦିଆଯିବ ନାହିଁ ବୋଲି ଏସ୍ଆରସି ପକ୍ଷରୁ ମାର୍ଗଦର୍ଶିକାରେ ସୂଚାଇ ଦିଆଯାଇଛି। ପୁରୀରେ ଏବେ ବି କରୋନା ସଂକ୍ରମଣ ପ୍ରତିଦିନ 100ରୁ ଅଧିକ ରହୁଥିବାରୁ ପୁରୀରେ ସପ୍ତାହାନ୍ତ ସଟ୍ଡାଉନ ଜାରି ରହିବ ବୋଲି ଏସ୍ଆରସି ସୂଚନା ଦେଇଛନ୍ତି। କଟକଣା କୋହଳ ହେବାର ଖବର ଆସିବା ପରେ ଶନିବାର ଓ ରବିବାର 2 ଦିନ ସଟ୍ଡାଉନ ସତ୍ତ୍ୱେ ଅନେକ ଶ୍ରୀମନ୍ଦିର ସମ୍ମୁଖରେ ଭିଡ଼ ଜମାଇଥିଲେ। ଶ୍ରୀମନ୍ଦିରକୁ ପ୍ରବେଶ ଅନୁମତି ମିଳିବା ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଥିବାରୁ ପତିତପାବନ ଦର୍ଶନ କରିବା ନିମନ୍ତେ ଏଣିକି ପ୍ରବଳ ଭିଡ଼ ଜମିବ ବୋଲି ଅନୁମାନ କରାଯାଉଛି। ସଂଗ୍ରହାଳୟ ଓ ପର୍ଯ୍ୟଟନ ସ୍ଥଳ ଆଦି ବୁଲିବାକୁ ଅନୁମତି ମିଳିଥିବାରୁ ପର୍ଯ୍ୟଟନ ଉପରେ ନିର୍ଭର କରୁଥିବା ପୁରୀର ଅଧିକାଂଶ ବ୍ୟବସାୟୀ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। ଏଥିସହ ୱାଟର ପାର୍କ, ଇଣ୍ଡୋର ମନୋରଞ୍ଜନ କେନ୍ଦ୍ର, ପ୍ରେକ୍ଷାଳୟ, ପ୍ରମୋଦ ଉଦ୍ୟାନ ଓ ମୀନାବଜାର ଆଦି କୋଭିଡ ମାର୍ଗଦର୍ଶିକା ଅନୁକରଣ ପୂର୍ବକ ଖୋଲିବାକୁ ଅନୁମତି ମିଳିଥିବାରୁ ଦୀର୍ଘଦିନ ହେଲା ଘରେ ଆବଦ୍ଧ ହୋଇ ରହିଥିବା ଲୋକେ ଆଶ୍ୱସ୍ତ ହୋଇଛନ୍ତି।